ଆଖିରେ ଅସୁମାରୀ ସ୍ୱପ୍ନ, ମନରେ ଭରପୁର ଆତ୍ମବିଶ୍ୱାସ। ଚାଲି ସିନା ଠିକ୍ରେ ପାରୁନି, କିନ୍ତୁ ଖେଳରେ ସେ ସମସ୍ତଙ୍କ ମାଷ୍ଟର। ଇଏ ହେଉଛି ଜୟପୁରର ସଞ୍ଜୀବ, ଷଷ୍ଠ ଶ୍ରେଣୀର ଛାତ୍ର। ସାଥୀ ଖେଳାଳିଙ୍କ ସହ ମିଶି ଫୁଟବଲ ଖେଳୁଛି। ଷ୍ଟ୍ରୋକ୍, ଡିଫେଣ୍ଡ ସବୁଥିରେ ମାହିର। ବଲ୍କୁ ଗୋଲରେ ପରିଣତ କରିବା ଏବେ ଏବେ ସେ ଶିଖୁଛି, କିନ୍ତୁ ଆଗକୁ ଆହୁରି ଖେଳିବ, କେମିତି ଅନ୍ୟଙ୍କୁ ମାତ୍ ଦେବ ସେ ଲକ୍ଷ୍ୟରେ ବଢ଼ୁଛି ସଞ୍ଜୀବ। କିଛି ବର୍ଷ ପୂର୍ବେ ଦୁର୍ଘଟଣାରେ ସଞ୍ଜୀବର ବାମ ଗୋଡ଼ ଖରାପ ହୋଇଯାଇଛି। ସେଇଦିନରୁ ଏମିତି ଅବସ୍ଥାକୁ ଆପଣେଇ ନେଇଛି ସେ। ହେଲେ ଏଥିରେ ସେ ଭାଙ୍ଗି ପଡ଼ିନି, ବରଂ ନିଜକୁ ଅଧିକ ଶକ୍ତିଶାଳୀ ଭାବି ଫୁଟବଲ ଖେଳୁଛି।
ତୋତେ କିଏ ମାନେ ଫୁଟବଲ ଇଚ୍ଛା କି? ହଁ ନା, ଆଉ କ'ଣ ଖେଳିବୁ?
ଫୁଟବଲ।
ଫୁଟବଲ କାହିଁକି ଖେଳୁଛୁ?
ଭଲ ଲାଗୁ।
ହେଁ?
ଭଲ ଲାଗୁ, ଏବେ ଏବେ ଶିଖୁଛୁ ଆମେ।
ଶିଖୁଛୁ ନା? ନାଇଁ, ଫୁଟବଲ ଶିଖିକି କ'ଣ କରିବୁ?
ଖେଳିବି।
ଖେଳିବୁ? ବଡ଼ ହେଲେ ଖେଳିବୁ?
ଜୟପୁର ପରାବାଡ଼ାରେ ରହୁଥିବା ସଞ୍ଜୀବ ପ୍ରତିଦିନ ବିକ୍ରମଦେବ ଷ୍ଟାଡିୟମକୁ ଆସି ଫୁଟବଲ ଅଭ୍ୟାସ କରେ। ନିଜ ସ୍କୁଲର ବନ୍ଧୁଙ୍କ ସମେତ କିଛି ବଡ଼ ପିଲାଙ୍କ ସହ ବି ଖେଳେ। ତା ଫିଟନେସକୁ ଦେଖି ଅନ୍ୟ ଖେଳାଳି ବି ତାଜୁବ, କାରଣ ଏତେ ଅଳ୍ପ ବୟସରେ ଫୁଟବଲ ଖେଳିବା ପାଇଁ ତା ଇଚ୍ଛା ଏବେ ତାକୁ ଅନ୍ୟଠୁ ଭିନ୍ନ କରିଛି। ଯଦି ସରକାରୀ ସ୍ତରରେ ସହାୟତା କିମ୍ବା ଟ୍ରେନିଂ ମିଳିଥାନ୍ତା, ତାହେଲେ ସଞ୍ଜୀବ ଆହୁରି ଆଗକୁ ବଢ଼ିବ ବୋଲି ମତ ପ୍ରକାଶ ପାଇଛି।
ଭଲ ଜନ୍ମ ଭଲ ଥିଲା, କିନ୍ତୁ ଗୋଟେ ହାଦସା ଆକ୍ସିଡେଣ୍ଟରେ ତା ଗୋଡ଼ଟା ଇଞ୍ଜର୍ଡ ହେଇକି ତାକୁ କୌଣସି ରିକଭରି ହେଲାନି। ସେଇଟା ଗୋଟେ ଭଗବାନ ଗଡ୍ ଆଣ୍ଡ ଗିଫ୍ଟ ଯେଉଁଟା କୁହାଯାଏ। ଆଉ ଭଗବାନଙ୍କର ଆଶୀର୍ବାଦ କି ସେ ସଦାବେଳେ ଏମିତି ଥାଉ ଆଉ ଭଲରେ ହସ ଖୁସି ରହୁଛି, ଦେଖିଲେ ଖୁସି ଲାଗୁଛି। କିନ୍ତୁ ତା ପ୍ରତି କିଛିଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ କୌଣସି ସାହାଯ୍ୟ ହେଲେ ଆମେ ମଧ୍ୟ ଖୁସି ହେଇଥାନ୍ତୁ।
ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।